କେବେ ଇସ୍ତଫା ଦେବେ ଅଶ୍ୱିନୀ ବୈଷ୍ଣବ? ରେଳ ମନ୍ତ୍ରୀଙ୍କୁ କଂଗ୍ରେସର କଡ଼ା ସମାଲୋଚନା। କହିଲେ, ଅଶ୍ୱିନୀ ରେଳମନ୍ତ୍ରୀ ନୁହନ୍ତି, ବରଂ ରିଲ୍ ମନ୍ତ୍ରୀ। କେନ୍ଦ୍ର ସରକାର ଭାରତୀୟ ରେଲୱେକୁ ଧ୍ୱଂସ କରିବାରେ ଲାଗିଛନ୍ତି। ଏଥିଯୋଗୁଁ ଦେଶରେ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଘଟୁଥିବା ଦର୍ଶାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିଛନ୍ତି। କାଞ୍ଚନଜଙ୍ଗା ଟ୍ରେନ୍ ଦୁର୍ଘଟଣା ସ୍ଥଳକୁ ଅଶ୍ୱିନୀ ଏକ ବାଇକ୍ ପଛପଟେ ବସି ପହଞ୍ଚିବା ନେଇ ମଧ୍ୟ ବିରୋଧୀ ଦଳଗୁଡ଼ିକର ନେତାମାନେ ସମାଲୋଚନା କରିଛନ୍ତି। ଅଶ୍ୱିନୀ ରେଳମନ୍ତ୍ରୀ ନୁହନ୍ତି, ବରଂ ରିଲ୍ ମନ୍ତ୍ରୀ। ମୋଦି ସରକାରଙ୍କ ଅପରାଧିକ ଅବହେଳା ଯୋଗୁଁ ରେଲୱେ ସ୍ଥାଣୁ ଅବସ୍ଥାକୁ ଚାଲି ଆସିଥିବା ସେମାନେ କହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ଏକ ଟ୍ରେନ୍ ଦୁର୍ଘଟଣା ଘଟେ, ମୋଦି ସରକାରଙ୍କ ରେଳମନ୍ତ୍ରୀ କ୍ୟାମେରା ସାମ୍ନାରେ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ସବୁକିଛି ଠିକ୍ଠାକ୍ ଥିଲା ଭଳି ବ୍ୟବହାର କରନ୍ତି। ମୋଦିଜୀ, ଏହି ଦୁର୍ଘଟଣା ପାଇଁ କାହାକୁ ଦାୟୀ କରାଯିବ, ରେଳମନ୍ତ୍ରୀ ନା ଆପଣଙ୍କୁ? ଏହି ଅବସରରେ ଖଡ଼ଗେ ରେଳମନ୍ତ୍ରୀଙ୍କୁ ସାତୋଟି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ସେହିପରି କଂଗ୍ରେସ ନେତା ପ୍ରମୋଦ ତିୱାରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିଛନ୍ତି। ସେ କହିଛନ୍ତି, ଭୁଲ ପରିଚାଳନା, ଭୁଲ ନୀତି ଓ ଭୁଲ ପଦକ୍ଷେପ ଯୋଗୁଁ ରେଳ ଦୁର୍ଘଟଣା ଘଟୁଛି। ଟ୍ରାକ୍ ଗୁଡ଼ିକ ଉପରେ ଲୋଡ ବଢୁଛି, କିନ୍ତୁ ସୁରକ୍ଷା ଉପରେ କୌଣସି ଫୋକସ୍ କରାଯାଉନି। କଂଗ୍ରେସର ଜୟରାମ ରମେଶ କହିଛନ୍ତି ଯେ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ 2021 ମସିହା ଜୁଲାଇରୁ ଆରମ୍ଭ ହୋଇଥିବା ବେଳେ ସେ ଅଧିକାଂଶ କେବଳ ନିଜର ପ୍ରଚାର କରିଛନ୍ତି, କୌଣସି ଉତ୍ତରଦାୟିତ୍ୱ ନେଇନାହାନ୍ତି। 2021 ଅଗଷ୍ଟରୁ ଇତିମଧ୍ୟରେ ଟ୍ରେନ୍ ଦୁର୍ଘଟଣା ଯୋଗୁଁ 329 ଜଣଙ୍କ ଜୀବନ ଗଲାଣି ବୋଲି ସେ କହିଛନ୍ତି। କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଭାରତୀୟ ରେଳବାଇର ଅପାରଗତା ଚିନ୍ତାଜନକ। ଆଉ କେତେବେଳେ ଆମେ ଲୋକଙ୍କ ସୁରକ୍ଷା ଉପରେ ଆଲୋଚନା କରିବା? ମନ୍ତ୍ରୀଙ୍କୁ ରିଲ୍ସ ବନାଇବାରୁ ଫୁର୍ସତ ମିଳୁନାହିଁ। Bureau report, ରାଇଜିଙ୍ଗ Odisha.